ଜିନିଷଟା କିଣିଲି, କେମିତି ଲାଗୁଛି, କେମିତି ଖାଉଛି। ଆମେ ଲଙ୍କା ଆଣିଥିଲୁ ଖାଇବା ପାଇଁ, ମୋର ବହୁତ ଫେଭରାଇଟ୍ ହେଲା। ଖାଇକି ଦେଖ କେମିତି ଅଛି ମାନେ।
I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଜୟ ଜଗନ୍ନାଥ। ସୋ ଆଜି ଆମର କଟକରେ ସୁଟିଂ ଚାଲିଛି। ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ଏମିତି ବନାଉନଥିଲି। ସୋ ଆମେ ଅଛୁ ଏବେ ସେକ୍ଟର 9ରେ କଟକରେ। ସୋ ଏଠି ଆମର ଗୋଟେ ସିନ୍ ଅଛି ମାର୍କେଟ, ମାନେ ମୀନା ବଜାର। ମୋର, ତୃଷ୍ଣାର, ମୁରଲି, ସାଇରନ୍, ରଙ୍ଗିଲା ଆମମାନଙ୍କର ଅଛି। ଏବେ ଦେଖିପାରୁଥିବେ ମାନେ ବର୍ଷା ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ସୁଟିଂ ବି ଆମର ହେଉଛି। ମାନେ ସରିଯାଇଛି ଆଉ ଅଛି। ଏଠି ଆମର ମୁରଲି ତା ବ୍ଲଗ୍ ସହିତ ସିଏ କଥା ହେଉଛି, ବ୍ଲଗିଂ କରୁଛି। ଏଠି ଆମର ତୃଷ୍ଣା ରାମଦୋଳିରେ ବସିକି ତାର ସୁଟିଂ ଏବେ ଚାଲିଛି। ଆଉ ଏଠି ଦେଖ ବର୍ଷା, ଦେଖ ବର୍ଷା ଆସିଲାଣି ବି, ବର୍ଷା ହେଉଛି। ଏଠି ସବୁ ମୀନା ବଜାର ଚାଲିଛି, ମୀନା ବଜାର ପଡ଼ିଛି, ଦେଖିପାରୁଥିବେ ସବୁ ବହୁତ ସାରା ଖେଳନା। ଆରେ ମୋ ବ୍ଲଗ୍ କିଛି ହାଇ ହ୍ୟାଲୋ କୁହ।
Hi, hello, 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 hello. ନାହିଁ କିଛି ଜୋର ମୋ ଦେହରେ ଜୀବନ ନାହିଁ, ମୁଁ କଣ ହାଇ ହ୍ୟାଲୋ କହିବି?
ଇଏ ଗୋଟେ ଲୋକ ମାନେ ରାମଦୋଳିରେ ତାଙ୍କୁ ସର୍ଟ ଥିଲା, କିନ୍ତୁ ସେ ଡରିକି କିଛି କହିପାରିଲେନି, ପଳେଇ ଆସିଲେ।
Ready?
Ready, ready.
I am too excited.
ଏଠି ଆମ ଲିପି। ହ୍ୟାଲୋ, କେମିତି ଅଛ? ବିନ୍ଦାସ ତ, ବିନ୍ଦାସ ଲିପି ତମର। ଆଉ ସୋ ଦେଖିପାରୁଥିବେ।
ହେଉଛି ମାନେ ବର୍ଷା ଏତେ ଜୋର ହେଲା, ଆମେ ବି କିଛି କିଣାକିଣି କରିଛୁ। ତୃଷ୍ଣା ମୁଁ କିଛି ଇୟରିଙ୍ଗସ୍ କିଣାକିଣି କରିଛୁ, ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷାରେ ଟିକେ ମୁଁ ବର୍ଷା ପଡ଼ିଗଲା ଯେମିତି ମୁଁ ଆଇ ଦେଖନ୍ତୁ, ମୋର I shadow କ'ଣ ହେଇଯାଇଛି, ପୁରା କଳା ହେଇଯାଇଛି। ମୋର ବି ଆଜି ସୁଟ୍ ଅଛି, ଆଉ ମାନେ ଆଉଟଡୋର୍ ତ ଥିଲା, ଇନଡୋର୍ ଅଛି। ଆମେ ସେଟ୍ରେ ବି ଅଛି ଆମର ସର୍ଟ। ସେଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖିପାରୁଥିବେ ବର୍ଷା ବି ହେଉଛି, ଆମେ ଏଠି ବସୁଛୁ, ସେଠି ତୃଷ୍ଣାର ସର୍ଟ ଚାଲିଛି। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, କିଛି କାରଣ ନାହିଁ, ଏମିତି କିଛି ବନେଇ ନଥିଲି। ଯାଇଥିଲା ସୁଟିଂ, ମାନେ ମୋର ଯେଉଁ ସିନ୍ ଥିଲା ତୃଷ୍ଣା ସହିତ, ସେଟା ସରିଯାଇଥିଲା। ଦେନ୍ ଏବେ ମୁଁ ଗାଡ଼ିରେ ବସିଛି, କ'ଣ ପାଇଁ ନା ମାନେ ବାହାରେ ଜୋରସେ ବର୍ଷା ହେଉଛି ଆଉ ଚାଲିଛି ବି, ସୁଟ୍ ଚାଲିଛି ବି ସେଠି। ଆଉ ମୁଁ ଇୟରିଙ୍ଗସ୍ ଓହ୍ଲେଇ ଦେଇଛି, କ'ଣ ପାଇଁ ନା ମୋ କାନ ମାନେ ଦେଖାଉଛି, ଏତେ ବଡ଼ ବଡ଼ ଇୟରିଙ୍ଗସ୍, ମାନେ ମୋ କାନ ପୁରା ଯାଇଛି ଅବସ୍ଥା। ସେଥିପାଇଁ ମୁଁ ଟିକେ ଏବେ ସର୍ଟ ନାହିଁ ନା, ତ ସେଥିପାଇଁ ମୁଁ ଓହ୍ଲେଇ ଦେଇଛି। ଦେନ୍ ସର୍ଟ ବେଳେ ମୁଁ ହିଁ ପିନ୍ଧିବି ସେ ଇୟରିଙ୍ଗସ୍। ଆଉ ଯେହେତୁ ଏଠି ମୀନା ବଜାର ପଡ଼ିଥିଲା, ମୁଁ ନେଇ ଆସିଛି ଇୟରିଙ୍ଗସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଇୟରିଙ୍ଗସଟା କିଣିଲି, କେମିତି ଲାଗୁଛି? ଇଏ ଗୋଟେ କିଣିଲି, ଆଉ ଗୋଟେ ବ୍ଲାକ୍ରେ କିଣିଲି। ଦୁଇଟା କିଣିଲି, ଗୋଟେ ହେଲା ମୋ ଦିଦିର ଆଉ ଗୋଟେ ହେଲା ମୋର। କେମିତି ଲାଗୁଛି? ସୋ ଏ ଦୁଇଟା କିଣିଲି। ଆଉ ସବୁ ବହୁତ ସାରା ଜିନିଷ ଅଛି, କିନ୍ତୁ ମାନେ ବର୍ଷା ହେଉଛି ତ ବାହାରକୁ ଆମେ ଯାଇପାରିବୁନି। ଦେନ୍ ଏବେ ଟିକେ ମୁଁ ଗାଡ଼ିରେ ବସିଛି, ତାଙ୍କର ସରିଲେ ତାପରେ ଆମେ ବାହାରି ଯିବୁ ଆମ ସେଟ୍କୁ। ସେଠି ବି ଆମର ସିନ୍ ଅଛି, କୃଷ୍ଣା ସହ ଅଛି ଆଉ କୃଷ୍ଣା ସହ ବି ଅଛି। ଦେନ୍ ତାପରେ ମୋର ସରିଗଲେ ମୁଁ ପଳେଇବି ମୋ ଘରକୁ। ଆଉ ଆଜି ଦେଇ କାଲି ଆସିଲା, ତାର ସ୍କୁଲ ଛୁଟି ଥିଲା ବୋଲି ଦେଇ କାଲି ଆସିଥିଲା। ଆଜି ଟିକେ ରୋଷେଇ କରିଦେଲା, ମୁଁ ଟିକେ ଖାଇଲି। ମୁଁ ବେଳେବେଳେ ଭାବୁଛି, ମୁଁ ହିଁ ଘରେ ରୋଷେଇ କରେ ନା, ମୁଁ ବେଳେବେଳେ ଭାବୁଛି କି ଗୋଟେ ମାନେ ରୋଷେଇ କରିବ, ମୁଁ ଖାଇବି। ତ ଦେଇ ଆସିଲା ବୋଲି ଆଜି ଆମ ନଡ଼ିଆ ଚଟଣି ହେଇଥିଲା, ଚିକେନ୍ ହେଇଥିଲା ଆଉ ଡାଲି ହେଇଥିଲା ଆଉ ଯେଉଁ ଛତୁ ହେଇଥିଲା। ମୁଁ ଖାଇକି ଆସିଥିଲି। ଦେନ୍ ଏଠି ବି ମାନେ ଏଠି ମୁଁ ଭେଜ୍ ଖାଇଦେଲି ହେଲା। ଆଉ ବହୁତ ଦିନ ହେବ ମୁଁ ବ୍ଲଗ୍ ବନଉନଥିଲି, ମାନେ କାହିଁକି ସେମିତି କିଛି ରିଜନ୍ ନାହିଁ ଯେ କ'ଣ ପାଇଁ ବନଉନଥିଲି, ବଟ୍ ସେମିତି କିଛି ଭଲ ଲାଗୁନଥିଲା ମୋତେ କିଛି, ସେଥିପାଇଁ ମୁଁ ବନଉନଥିଲି। ସେମିତି କିଛି ବି ରିଜନ୍ ନାହିଁ ଯେ ଏମିତି କିଛି ଭଲ ଲାଗୁନଥିଲା ବୋଲି ବନଉନଥିଲି। ଦେନ୍ ଆଜି ମୋତେ ଟିକେ ଭଲ ଲାଗିଲା ଯେ ଭାବିଲି ନାଇଁ ମୁଁ ବ୍ଲଗ୍ ବନାଏ, ସମସ୍ତେ ବହୁତ ଭଲ ପାଇ ଦେଉଛନ୍ତି, ଆପଣମାନେ ବହୁତ ସାରା ମୋତେ ଭଲ ପାଇ ଦେଉଛନ୍ତି। ସୋ ମୁଁ ଭାବିଲି ନାଇଁ ମୁଁ ଏବେ କଣ୍ଟିନ୍ୟୁ ମୁଁ ବ୍ଲଗ୍ ମାନେ ଅପଲୋଡ଼ କରିବି ୟୁଟ୍ୟୁବରେ। ଆଉ ସେଥିପାଇଁ ମୁଁ ଭାବୁଛି ନାଇଁ ମୁଁ ଆଉ ବ୍ଲଗ୍ ବନ୍ଦ କରିବିନି, ସବୁବେଳେ ମୁଁ ଡେଲିକା ବ୍ଲଗ୍ ଅପଲୋଡ଼ କରିବି। ଆଉ ଏତେ ସାରା ଭଲ ପାଇ ଦେଉଛନ୍ତି, ଆଉ କାହିଁକି ମୁଁ ମାନେ ବ୍ଲଗ୍ ଛାଡ଼ିବିନି? ଦେଖିପାରୁଥିବେ ଝାଳରେ ପୁରା ମରିଗଲିଣି ମୁଁ, ଦେଖ ହାତ କ'ଣ ହେଇଛି। ସେ ସିନ୍ ବେଳେ ଆମେ ମେକଅପ୍ଟା ଟିକେ ଦେଖିଦେବା, ଦେନ୍ ହେୟାର୍ ବି ଦେଖିଦେବା। ସୋ କେତେ ସାରା ଭଲ ପାଇବା ଦେଇଥିବାରୁ thank you so much. ଆଉ ଆମ ସମସ୍ତଙ୍କୁ, ଆମ ଟିମ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ thank you so much ସମସ୍ତଙ୍କୁ। ଆଖି କେମିତି ଦେଖାହେଉଛି। ଆଉ କ'ଣ କହିବି, ଆମ ସିରିଏଲ୍ ଦେଖୁଥାନ୍ତୁ ସବୁବେଳେ ସୋମବାରରୁ ଶନିବାର, ଓନ୍ଲି ଅନ୍ ତରଙ୍ଗ ଟିଭି ଆଣ୍ଡ ତରଙ୍ଗ ପ୍ଲସ୍ ଆପ୍ରେ, ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ ଦେଖିବାକୁ ଜମାରୁ ଭୁଲିବେନି। କାଜଲ, କ୍ରିଷ୍ଣା, ତୃଷ୍ଣା, ମୁରଲି ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ସିରିଏଲ୍ ଦେଖନ୍ତୁ। କେମିତି ଖାଉଛି। ଆମେ ଲଙ୍କା ଆଣିଥିଲୁ ଖାଇବା ପାଇଁ, ମୋର ବହୁତ ଫେଭରାଇଟ୍ ହେଲା। ଖାଇକି ଦେଖ କେମିତି ହେଉଛି ମାନେ। ସେପଟରେ ସୁଟିଂ ଚାଲିଛି, ଆମେ ଦୁଇ ଜଣଟି ଖାଇଦେଲୁ, କାହାକୁ ନ ମାନେ ଦେଇ ସାରିଲୁଣି କିଛି ଜଣ, ମାନେ ଦୁଇ ତିନି ଜଣ ଦେଇ ସାରିଲୁଣୁ। ତ ଆମ ସେମାନଙ୍କର ତ ସୁଟିଂ ଚାଲିଛି, ତାଙ୍କୁ ଦେଇହେବନି, ଆମେ ଖାଇଦେଲୁ ଲୁଚିକି। ସୋ ଏବେ ମୁଁ ଆସିକି ପହଞ୍ଚିଗଲି ମାନେ ଆମ ସେଟ୍ରେ। ତ ସେଠି ଆମ କାମ ସରିଗଲା। ଦେନ୍ ଏବେ ତଳେ ତାଙ୍କର ସଟ୍ ଚାଲିଛି, ମାନେ ଆମ କ୍ରିଷ୍ଣା ଆଉ ମୁରଲି, ତୃଷ୍ଣା ତିନି ଜଣଙ୍କର ତଳେ ସୁଟ୍ ଚାଲିବ। ଦେନ୍ ତାପରେ ଉପରେ ସିନ୍, ମାନେ ଯେଉଁଟାକି ମୋ ଘର, ମାନେ କାଜଲ ସାମନ୍ତରାୟ। ତ ସିନ୍ ଚାଲିବ। ଏବେ ମୁଁ ହେୟାର୍ ଟିକେ ବାଗେଇଦେଲି, ଦେନ୍ ତାପରେ ଟିକେ ମେକଅପ୍ ଟିକେ ଦେଖିଦେବା। ଦେନ୍ ତାଙ୍କର ସରିଲେ ତାପରେ ମୋ ସିନ୍, ତାପରେ ସରିଗଲା ପରେ ଦେନ୍ ମୁଁ ଯିବି ଘରକୁ। ମୋ ଦିଦି ଆଜି ପଳେଇଥିବ ମାନେ ତା ରୁମ୍କୁ। ତ ଚାଲନ୍ତୁ, ଆଜି କ'ଣ ହେଉଛି, ଆଜି କ'ଣ ଆଉ ହେବ, ମୁଁ ତ ବହୁତ ସାରା ଗପି ସାରିଲିଣି। ଦେନ୍ ଚାଲନ୍ତୁ, ଆଉ ଇଭିନିଂରେ କ'ଣ ଖାଇଥିଲି? ମୁଁ କିଛି ଖାଇନଥିଲି ଇଭିନିଂରେ, ମୁଁ ଶୋଇପଡ଼ିଥିଲି। ଆଉ ଏବେ ମୋତେ ଭାରି ଭୋକ ଲାଗିଲାଣି, ଯାଉଛି କ'ଣ ଗୋଟେ ଖାଇଦେବା, ଦେନ୍ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ କେମିତି ଦେଖାଯାଉଛି? ମୁଁ ବିନ୍ଦି ପାଇଁ ତ ଲଗେଇନି, ମେକଅପ୍ ପରେ ଟିକେ ଏଗୁଡ଼ା ସବୁ ଟିକେ ମାନେ ଇଏ ହେଇଛି ନା। ମୋ ନୋଜ୍ ରିଙ୍ଗଟା କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ଭଲ ଲାଗୁଥିବ, ମାନେ ମୁଁ ନାକଫୁଲ ପିନ୍ଧେ, ତ ଏଇ ସିନ୍ରେ ମୋତେ ବହୁତ ଭଲ ଲାଗୁଛି ପିନ୍ଧିବା ପାଇଁ। ଯାହା ହଉ, କଣ୍ଟିନ୍ୟୁଟି ରହିଯାଉଛି ମୋର। ମୋର ଯେଉଁ ସୁଟ୍ ହେବାର ଥିଲା ସେଟା ହେଲାନି, କ୍ୟାନସଲ୍ ହେଇଗଲା। ଦେନ୍ ଏବେ ମୁଁ ଯାଉଛି ଘରକୁ। Bye bye. ଯଦି ଆପଣମାନେ ଏ ବ୍ଲଗ୍ ଭଲ ଲାଗିଥିବ, please like and share and subscribe କରିବାକୁ ଜମାରୁ ଭୁଲିବେନି। ଆଉ।